ପ୍ରସାଦ ତରାଇ, ପୂର୍ବତନ
ସେ ଆଉ କେହି ନୁହନ୍ତି,
କଳିଙ୍ଗ କର୍ଣ୍ଣଧାର କୈବର୍ତ୍ତ 16 ଭାଇର ସଭାପତି। ଇଏ ସମାବେଶର ଉଦ୍ଦେଶ୍ୟ ହେଉଛି ଆମର କୁଜଙ୍ଗ, କେନ୍ଦ୍ରାପଡ଼ା ଏବଂ ଏରସମା ଅଞ୍ଚଳର କୈବର୍ତ୍ତ ଲୋକଙ୍କୁ ନେଇକି ଯେଉଁ ସଂଗଠନ 16 ଭାଇ ସଭା, ତା ଜରିଆରେ ଆଜି ଆମେ ସମାବେଶ କରୁଛୁ। ଏହି ସମାବେଶରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଅନେକ ନେତୃତ୍ୱ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ମୁଖ୍ୟତଃ କିଭଳି ଭାବରେ ଆମ ଅଞ୍ଚଳର ନଦୀକି ଆମେ ରକ୍ଷା କରିବୁ, ନଦୀକି ପ୍ରଦୂଷଣରୁ ରକ୍ଷା କରିବୁ, ତା ସହିତ ଜୀବନ ଜୀବିକା ସାଙ୍ଗରେ ଇଏ ନଦୀର ସୋର୍ସ ଗୁଡ଼ିକୁ ଆମେ ବ୍ୟବହାର କରିବୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ କୈବର୍ତ୍ତ ଜାତି ଏକ ଅନୁନ୍ନତ ଜାତି। ଇଏ ଅନୁନ୍ନତ ଜାତିକି ଉଠେଇବା ପାଇଁ ସଂରକ୍ଷଣର ଯେଉଁ ଆବଶ୍ୟକତା ଅଛି, ସେ ସଂରକ୍ଷଣ ବର୍ତ୍ତମାନ ଅଛି, ତାକୁ କିଭଳି ଭାବରେ ଆମେ କ୍ରମାଗତ ଭାବରେ ନେବୁ, ସେଥିପାଇଁ ଏ ସମାବେଶ। ଏବଂ ତୃତୀୟ କଥା ହେଉଛି ଏ ଅଞ୍ଚଳର ଆମର
ପର୍ଯ୍ୟାପ୍ତ ସମୟ
କୈବର୍ତ୍ତ ପିଲାଙ୍କର ଶିକ୍ଷା କିଭଳି ଭାବରେ ସାମାଜିକ ସ୍ଥିତିର ଉନ୍ନତି ହେବ, ତା ସହିତ ଆମର ଆର୍ଥିକ ଉନ୍ନତି ହେବ, ଏଥିପାଇଁ ଏ ସମାବେଶ। ତା ସହିତ ଆମର କେନ୍ଦ୍ର ସରକାର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ 10 ବର୍ଷର ଶାସନ କାଳରେ 38,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ମତ୍ସ୍ୟଜୀବୀମାନଙ୍କ ଉନ୍ନତି ପାଇଁ, ସେ ସଂକ୍ରାନ୍ତରେ ଲୋକଙ୍କୁ ସଚେତନ କରାଇବା, ଇଏ ସମସ୍ତ କଥାକୁ ନେଇକି ଆଜି ଏ ସମାବେଶ ଅନୁଷ୍ଠିତ ହେଇଛି। ଦେଖନ୍ତୁ, ଶିଳ୍ପ ପ୍ରକୃତରେ ଆମର ଆବଶ୍ୟକତା ଅଛି, କିନ୍ତୁ ଶିଳ୍ପ କାରଣରୁ ଯେଉଁ ପ୍ରଦୂଷଣ ହେଉଛି, ଯେଉଁଭଳି ଭାବରେ ସେଇ ଶିଳ୍ପାନୁଷ୍ଠାନ ମାନେ ସେମାନେ ଦୃଷ୍ଟି ଦେବା କଥା ଏବଂ ପ୍ରଦୂଷଣକୁ ରୋକିବା ପାଇଁ ତାଙ୍କର ଜ୍ଞାନକୌଶଳ ଆଧାରରେ ବିଭିନ୍ନ ବ୍ୟବସ୍ଥା ତିଆରି କରିବା କଥା, ସେମାନେ ଠିକଣା ଭାବରେ ସେ କଥା କରିପାରୁନାହାନ୍ତି। ତେଣୁ ସେଥିପାଇଁ ଆମ ସଂଗଠନ ମଧ୍ୟ ଆମେ ତାକୁ ଚାପ ପକାଉଛୁ ସରକାରଙ୍କ ଉପରେ, ଶିଳ୍ପାନୁଷ୍ଠାନମାନଙ୍କ ଉପରେ। ତା ସହିତ ପ୍ରଦୂଷଣକୁ ନିୟନ୍ତ୍ରଣ କରି କିଭଳି ଭାବରେ ଆମର ଜୀବନ ଜୀବିକା ବଢ଼ିପାରିବ, ତା ପାଇଁ ସରକାରଙ୍କର ସହଯୋଗ କିଭଳି ଭାବରେ ରହିବ, ଏ କଥାକୁ ମଧ୍ୟ ଆମେ ଦୃଷ୍ଟି ଦେଉଛୁ।
ଆଜିର କାର୍ଯ୍ୟକ୍ରମ ଏ ଅଞ୍ଚଳର ପ୍ରମୁଖ ମତ୍ସ୍ୟଜୀବୀ, ଯେଉଁମାନେ କେଉଟ କୈବର୍ତ୍ତ ଧୀବର ଭାବରେ ପରିଚିତ, ଯେଉଁମାନେ ବର୍ଷ ବର୍ଷ ଧରି ବ୍ରିଟିଶ ପିରିୟଡ଼ରୁ, ରାଜା ରାଜୁଡ଼ା ପିରିୟଡ଼ରୁ ସମୟରୁ ଯେଉଁମାନେ ନଦୀ ନାଳ ଉପରେ ମତ୍ସ୍ୟଦିଆ ଉପରେ ନିର୍ଭର କରି ଚଳି ଆସିଥାନ୍ତି, ସେଇମାନଙ୍କର ସମସ୍ୟା ଆଲୋଚନା ସହିତ ଏବଂ ଏଭଳି ଏକ ଜାତି ବା ଗୋଷ୍ଠୀ ଯେଉଁମାନେ ସାମ୍ବିଧାନିକ ସଂରକ୍ଷଣର ସୁବିଧା ପାଇ ଆସିଛନ୍ତି, ଯାହାଫଳରେ ଏ ଅଞ୍ଚଳରୁ ଅଜସ୍ର ଶିକ୍ଷିତ
କିଛି ସମୟ ପୂର୍ବରୁ କହିଲେ ଇତିହାସ କହୁଛି କୈବର୍ତ୍ତମାନଙ୍କୁ ରଖିଥିଲେ ଆଣିଥିଲେ
ବ୍ୟକ୍ତି ବାହାରିଛନ୍ତି, ଚାକିରି କରିଛନ୍ତି।
ରାଜକନିକାରେ ନେଇ ରଖିଥିଲେ।
ତେଣୁ ପ୍ରତ୍ୟେକ ଗଣତନ୍ତ୍ରରେ ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ସମ୍ପ୍ରଦାୟ ସେମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରିଥାନ୍ତି।
ଇତିହାସ
ତ ଅନୁରୂପ ଭାବରେ ଏଠି ମଧ୍ୟ ଏଇ ମଙ୍ଗରାଜପୁର ମାନେ ଏ ଅଞ୍ଚଳର କୈବର୍ତ୍ତମାନଙ୍କୁ ଜଗତ କହନ୍ତି।
ଅସାମାନ୍ୟ ସୁନ୍ଦରୀ କାରୁବାକି
ଆଜି ଜଗତ ମାନେ ଏକାଠି ହେଇଛନ୍ତି। ସେମାନେ ଷଣ୍ଢରାଜା ସମୟରୁ ଯେଉଁ ନଦୀର ଇଏ ପାଇ ଆସୁଥିଲେ, ଅଧିକାର ପାଇ ଆସୁଥିଲେ ଏବଂ ସେ ସଂକ୍ରାନ୍ତରେ ଉପୁଜିଥିବା ସମସ୍ୟାକୁ ଆଲୋଚନା କରି ତାର ସୁରକ୍ଷା ସହିତ ଯେଉଁ ସାମ୍ବିଧାନିକ ସଂରକ୍ଷଣ ସୁବିଧା ପାଉଛନ୍ତି, ତାକୁ ଆହୁରି ମଜବୁତ କରିବା ପାଇଁ, ସେ ଦିଗରେ ବିଭ୍ରାନ୍ତି ତିଆରି ନ ହେବା ପାଇଁ, ଏ ସାମଗ୍ରିକ ନିଜ ଭିତରେ ଏକତା ରକ୍ଷା କରିବା ପାଇଁ ଏଭଳି ଏକ ସଭା ହେଉଛି। ସଂଯୋଗ କ୍ରମେ ମୁଁ ଏଭଳି ସଂଗଠନ ସହିତ ବିଗତ 50 ବର୍ଷ ଧରି ମୋ ଛାତ୍ର ଅବସ୍ଥାରୁ ଯୋଡ଼ି ହେଇକି ରହିଛି। ପରବର୍ତ୍ତୀ ଅବସ୍ଥାରେ ଅର୍ଥମନ୍ତ୍ରୀ ହେଇଛି, ସାଂସଦ ହେଇଛି ଏବଂ ଏବେ ସମ୍ପ୍ରତି ବିଧାୟକ କେନ୍ଦ୍ରାପଡ଼ା ଅଛି। କିନ୍ତୁ ଏଇମାନଙ୍କ ସହିତ ମୋର ଯେଉଁ ସମ୍ପର୍କ, ସେ ସମ୍ପର୍କ ହେଉଛି ବିକାଶର ସମ୍ପର୍କ। ପ୍ରତ୍ୟେକ ଅନୁନ୍ନତ ଜାତି, କେବଳ କୈବର୍ତ୍ତ ଧୀବର ନୁହନ୍ତି, ପ୍ରତ୍ୟେକ ଅବହେଳିତ ଅନୁସୂଚିତ ଜାତି, ଅନୁନ୍ନତ ଜାତି ଯେଉଁମାନେ ଅବହେଳାର ଶିକାର ହେଉଛନ୍ତି ଗଣତନ୍ତ୍ରରେ, ସେମାନଙ୍କ ସପକ୍ଷରେ ଆମ ସମସ୍ତଙ୍କର ମତ ରହିବା ଉଚିତ। ଏବଂ କୈବର୍ତ୍ତ ମହାସଭା ଏବଂ ଏଠିକାର ଯେଉଁ 16 ଭାଇ ସଂଗଠନ, ସେମାନଙ୍କର ମାନସିକତା ମଧ୍ୟ ଅନୁରୂପ ଭାବରେ ତିଆରି ହେବା ଦରକାର। ଆଜିର ଏ ସମସ୍ୟା, ଆଜିର ଯେଉଁ ଏଠି ଏକାଠି ହେଇଛନ୍ତି, ତେଣୁ ଅନେକ କଥା, ଅନେକ ସମସ୍ୟା ଭବିଷ୍ୟତରେ ସମାଧିତ ହେବ।